ଦୁର୍ଘଟଣା ଜନିତ ମୃତ୍ୟୁ ହାରରେ ଗଞ୍ଜାମ ଜିଲ୍ଲା ସର୍ବାଧିକ ଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏହା ଚିନ୍ତାର କାରଣ ହୋଇପଡ଼ିଛି। ତେଣୁ ଏହାକୁ ରୋକିବା ନିମନ୍ତେ ପୋଲିସ ପ୍ରଶାସନ ଓ ପରିବହନ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାରେ ଯେଭଳି ଭାବେ କଡ଼ାକଡ଼ି ଭାବେ କରାଯାଇଛି, ସେଭଳି ବିଭିନ୍ନ ସଂଗଠନର ସହଯୋଗ ନେଇ ସଭାସମିତିମାନ କରାଯାଉଛି। ସେମିତି ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପଥପ୍ରାନ୍ତ ନାଟକ ଆୟୋଜନ କରାଯାଇଛି।
ଆଜ୍ଞା ମାନେ, ଆପଣମାନଙ୍କ ପାଇଁ ସରକାରଙ୍କ କେତେ ବନ୍ଦୋବସ୍ତ, କେତେ ସୁବିଧା, କେତେ ନିୟମ ଅଛି। ସରକାରଙ୍କ ନିୟମ।
ଏସବୁ ସଭା ସମିତିମାନଙ୍କରେ ଅବା ନାଟକ ଜରିଆରେ ଦୁର୍ଘଟଣା ଯେମିତି ରୋକାଯାଇପାରିବ ଓ ମୃତ୍ୟୁହାର କମିବ, ଏହା ହେଉଛି ପ୍ରଶାସନର ଲକ୍ଷ୍ୟ। ମଦ୍ୟପ ଡ୍ରାଇଭର ଏବଂ 18 ବର୍ଷ ବୟସ୍କ ଦ୍ରୁତ ବେଗରେ ଗାଡ଼ି ଚାଳନା ସହ ଓଭରଲୋଡ଼ିଂ ଭଳି ଯାନବାହନ ଚଳାଚଳରେ କଡ଼ାକଡ଼ି ନିୟମ ରହିଥିବା ମାଧ୍ୟମରେ ଅର୍ଥ ଦଣ୍ଡ, ଜେଲ୍ ଦଣ୍ଡ, ପରିବାର ଲୋକଙ୍କୁ ମଧ୍ୟ ଦଣ୍ଡ ବିଧାନ ଓ ଲାଇସେନ୍ସ ରଦ୍ଦ ପରି କଠୋର ଆଇନ ସମ୍ପର୍କରେ ସଚେତନତା ଓ ପଥପ୍ରାନ୍ତ ନାଟକ କରାଯାଇ ଦୁର୍ଘଟଣା ରୋକିବା ପାଇଁ ଚାଲିଛି ଉଦ୍ୟମ। ଉକ୍ତ କାର୍ଯ୍ୟକ୍ରମରେ ଭଞ୍ଜନଗର ARTO Subhendu ରାୟ, ସମାଜସେବୀ ତଥା ପରିବେଶବିତ୍ ଶୂଳପାଣି ଶତପଥୀ, SI Biswajit Nayak, bus ମାଲିକ ସଂଘର ସମ୍ପାଦକ ସନ୍ତୋଷ ପଲାଇ, ମିନି ବସ୍ ମାଲିକ ସଂଘ ସଭାପତି ମୁନା ମହାନ୍ତି, ସମାଜସେବୀ ମନୋରଞ୍ଜନ ପଣ୍ଡା ସମେତ ବହୁ ପରିବେଶବିତ୍ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।